ପ୍ରତୀକ୍ଷିତ ଚାନ୍ଦୋଳ ବଜାର ବସଷ୍ଟାଣ୍ଡ ନିକଟରୁ ଜବରଦଖଲ ହଟିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଦ୍ୱାର ତଥା ପାଟକୁରା ନିର୍ବାଚନୀ ମଣ୍ଡଳୀର ସବୁଠାରୁ ବଡ଼ ବଜାର କୁହାଯାଉଥିବା ଚାନ୍ଦୋଳ ବଜାର ଦୀର୍ଘ ଦିନ ହେବ ଅବହେଳିତ ହୋଇପଡ଼ିଥିଲା। ଲୋକଙ୍କ ଆବଶ୍ୟକତାକୁ ଆଖି ଆଗରେ ରଖି ବଜାର କମିଟି ପକ୍ଷରୁ ଶୌଚାଳୟ, ବସ୍ ଯାତ୍ରୀଙ୍କ ପାଇଁ ବିଶ୍ରାମଗାର ଓ ଆଲୋକୀକରଣ ଆଦିର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ସରକାରୀ ଜାଗା କିଛି ଦୋକାନ ଜବରଦଖଲ କରି ରଖୁଥିବାରୁ ଉନ୍ନତିମୂଳକ କାମରେ ବାଧା ଉପୁଜୁଥିବା ଉପଲବ୍ଧ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଓ ପ୍ରଶାସନିକ ଅଧିକାରୀମାନେ ଚାନ୍ଦୋଳ ବଜାର ପରିଦର୍ଶନ କରି ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବଜାର କମିଟିର ପ୍ରସ୍ତାବରେ ବାଜିଥିଲା ପ୍ରଶାସନିକ ମୋହର। ଆଜି ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ବିସ୍ଥାପିତ କିଛି ବ୍ୟବସାୟୀଙ୍କୁ ବଜାର କମିଟି ମାଧ୍ୟମରେ ଆରଏମ୍ସି ଘର ପ୍ରଦାନ କରାଯାଇଛି। ସେପଟେ ଖରିଦା ସାହିଠାରୁ କାକତିଆ ପର୍ଯ୍ୟନ୍ତ ଆଲୋକୀକରଣ ପାଇଁ ବିଧାୟକ ପାଣ୍ଠିରୁ 40 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ। ବିଦ୍ୟୁତ୍ ବିଲ୍ ପଇଠ ଓ ମରାମତି ନେଇ ବଜାର କମିଟି ଓ ପଞ୍ଚାୟତ ଉଭୟଙ୍କ ସହଭାଗିତାରେ ଆରମ୍ଭ ହୋଇଯାଇଛି ଆଲୋକୀକରଣ କାମ। ସାପ୍ତାହିକ ହାଟର ଉନ୍ନତିକରଣ ପାଇଁ ଭେଣ୍ଡିଂ ଜୋନ୍ ପାଇଁ ମଧ୍ୟ ଜାଗା ଚିହ୍ନଟ ସରିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଆସନ୍ତା ଲକ୍ଷ୍ମୀପୂଜା ପୂର୍ବରୁ ବଜାରକୁ ନବକଳେବର କରିବାର ଲକ୍ଷ୍ୟ ରଖିଥିବା ନେଇ କହିଛନ୍ତି ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି। ସେହିପରି କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ ଉପସଭାପତି ଲଲାଟେନ୍ଦୁ ନାୟକ, ସମ୍ପାଦକ ପ୍ରଶାନ୍ତ ସାହୁ, ସହସମ୍ପାଦକ ମିହିର ସାମଲ, କୋଷାଧ୍ୟକ୍ଷ ବିଶ୍ୱମୋହନ ଦାସ, ଦେବାଶିଷ ବେହେରାଙ୍କ ସହ ଉପଦେଷ୍ଟା ଓ କୋର୍ ଟିମ୍ର କର୍ମକର୍ତ୍ତାମାନେ ଉପସ୍ଥିତ ରହି କମିଟିର ସମସ୍ତ ପ୍ରକାର ସହଯୋଗ କରିଛନ୍ତି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଏସ୍ଡିପିଓ ଜୟନ୍ତ ମହାପାତ୍ର, ସଦର ଥାନା ଅଧିକାରୀ ପବିତ୍ର ମହାରଣା, ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ସହ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ତଥା ଡେରାବିଶ ତହସିଲଦାର ନମିତା ବାରିକ, ଅତିରିକ୍ତ ତହସିଲଦାର ସୁଜିତ ସ୍ୱାଇଁ, କେନ୍ଦ୍ରାପଡ଼ାର ଅତିରିକ୍ତ ତହସିଲଦାର ପ୍ରଦୀପ୍ତ କୁମାର ସେଠୀ ଓ ଆର୍ଆଇମାନେ ଉପସ୍ଥିତ ରହି ଉଚ୍ଛେଦ କାର୍ଯ୍ୟ ତଦାରଖ କରିଛନ୍ତି।
ଦେଖନ୍ତୁ, ଦୀର୍ଘ ଦିନ ହେବ କେନ୍ଦ୍ରାପଡ଼ାର ମୁଖ୍ୟ ଦ୍ୱାର ତଥା ପାଟକୁରା ନିର୍ବାଚନର ସବୁଠାରୁ ବଡ଼ ବଜାର ଅବହେଳିତ ହୋଇ ପଡ଼ିଥିଲା। ଆମେ ପ୍ରଶାସନ ପାଖରେ ଦାବି କରୁଥିଲୁ ବଜାର କମିଟି ପକ୍ଷରୁ। ଏନେଇ ବୈଠକ ମଧ୍ୟ ହୋଇଥିଲା ପ୍ରଶାସନିକ ସ୍ତରରେ, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଥିଲୁ। ଯାହା ଏତେ ଦିନ ପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। ଜିଲ୍ଲାପାଳ ନିଜେ କ୍ଷେତ୍ର ପରିଦର୍ଶନ କରିଛନ୍ତି ଏବଂ ଆବଶ୍ୟକତାକୁ ଉପଲବ୍ଧି କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜବରଦଖଲ ଉଚ୍ଛେଦ କରାଯାଉଛି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଅନ୍ୟପକ୍ଷରେ ପାଟକୁରା ବିଧାୟକଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ ଆଲୋକୀକରଣ ନେଇ। ସେ ମଧ୍ୟ 40 ଲକ୍ଷ ଟଙ୍କା ସାଙ୍କସନ କରିଛନ୍ତି। ଖୋର୍ଦ୍ଧା ସାହି ଛକରୁ କାକଟିଆ ପର୍ଯ୍ୟନ୍ତ ଆଲୋକୀକରଣ କରାଯିବ। ଆଜିଠାରୁ ମଧ୍ୟ ତାର ଶୁଭାରମ୍ଭ କାମ ଆରମ୍ଭ ହେଉଛି। ଏ ଜାଗାରେ ଆବଶ୍ୟକ ଥିଲା ଶୌଚାଳୟଟି ଆବଶ୍ୟକ ଥିଲା ଏବଂ ଯାତ୍ରୀ ବିଶ୍ରାମଗାର, ଯେଉଁମାନେ ବସ୍ ଯାତ୍ରୀ ରହୁଛନ୍ତି, ସେମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନଙ୍କ ପାଇଁ ମଧ୍ୟ ଯାତ୍ରୀ ବିଶ୍ରାମଗାରଟି ହେଉଛି। ଜିଲ୍ଲାପାଳ ପୁରା ପଦକ୍ଷେପ ନେଉଛନ୍ତି। କେତେ ଜଲ୍ଦି କାମ ହେଇପାରିବ ସେ ନେଇକି ତଦାରଖ କରୁଛନ୍ତି। ଯାହା ପୋଲିସ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ଆମେ ନେଇ ଧନ୍ୟବାଦ ଦେବୁ।
ତାକୁ ଏଭିକ୍ସନ କଲୁ। ତାପରେ ଆମର ଏଠି କମ୍ୟୁନିଟି ଟଏଲେଟ୍ ଆଉ ରେଷ୍ଟ ସେଡ୍ ହେବାର ବ୍ୟବସ୍ଥା ଅଛି। ସେ ବାବଦରେ ମଧ୍ୟ ଆମର ବ୍ଲକରେ ପଇସା ରହିଛି। ଏଇଟା ପ୍ରୋସେସ୍ ସରିଲେ, କ୍ଲିୟର ହେଇସାରିଲା ପରେ ଆମେ ସାଧାରଣ ଲୋକଙ୍କର ଯାହା ଦାବି ଅଛି ତାକୁ ଆମେ ପୂରଣ କରିବୁ। 5 3 ଜଣ ଅଲରେଡ଼ି ଆରଏମସିରେ ଥଇଥାନ ହେଇଛନ୍ତି। ଆଉ 2 3 ଜଣଙ୍କୁ ଆମେ ଥଇଥାନ କରିଦେବୁ।
କୌଣସି ବିଶୃଙ୍ଖଳା ଦେଖିବାକୁ ମିଳିଥିଲା?
ନାଇଁ, ବିଶୃଙ୍ଖଳା ନାହିଁ। ସାଧାରଣ ଲୋକ ବୁଝି ଯାଇଥିଲେ।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।